ଯେଉଁ ରେଳ ଦୁର୍ଘଟଣାରେ, ଯେମିତି ମୁଁ ଗତ ଆଗରୁ କହିଥିଲି, ଶେଷ ଗୋଟିଏ ବଗିର ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଇତିମଧ୍ୟରେ ମୃତ୍ୟୁ ସଂଖ୍ୟା 288 ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଅଳ୍ପ ଯେଉଁ ରହିଛି ବର୍ତ୍ତମାନ ତାକୁ ଦେଖାହେଉଛି। ତେଣୁ ଯାହା ବାହାରିବ ଆମେ ଆପଣମାନଙ୍କୁ ପୁଣି ଜଣାଇବୁ। ଦୁର୍ଘଟଣା ଯେଉଁମାନେ ଆହତ ହେଇଥିଲେ ତାଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମୁଛି, କାରଣ ସେମାନେ ଛାଡ଼ିକି ଗଲେଣି। ଯେଉଁମାନେ ଇଏ ହେଇକି ସଂଖ୍ୟା କମୁଛି, 800 ପାଖାପାଖି ହେଇଗଲେଣି। ସେମାନେ ହସ୍ପିଟାଲରୁ ଡିସଚାର୍ଜ ହେବା ଆରମ୍ଭ ହେଇଛି, ସେମାନେ ଯାଉଛନ୍ତି। ସୋ ବ୍ରଡ଼ ଇଏ ହେଲା ଯେ ଆମର 288 ଡେଥ୍ସ ରିପୋର୍ଟ, ଆଉ ଯେଉଁ 1050 ପାଖାପାଖି ଥିଲେ ଇଞ୍ଜୁର୍ଡ଼, ସେଥିରୁ 200 ପାଖାପାଖି, 200 250 ଲୋକ ଗଲେଣି, ନିଜ ଘରକୁ ଗଲେଣି। ଇତିମଧ୍ୟରେ ଆମେ ସେଠି ଯେଉଁ ଡେଡ଼୍ ବଡ଼ି ଆଇଡେଣ୍ଟିଫିକେସନ୍, ମୁଁ ଯେମିତି କହିଥିଲି, ଡେଡ଼୍ ବଡ଼ି ଯେଉଁ ଅଛି ପାଇଛୁ, ତା'ର ଡିସ୍ପୋଜାଲ୍ ପାଇଁ ଯେଉଁ ସିଷ୍ଟମ୍ ହେଉଛି, ପ୍ରଥମେ ତାଙ୍କୁ ଅଣାଯିବ, ଇନକ୍ୱେଷ୍ଟ କରାଯିବ। ଇନକ୍ୱେଷ୍ଟ କଲା ପରେ ଯେଉଁମାନଙ୍କର ଆଇଡେଣ୍ଟିଫିକେସନ୍ ହେବ ତାଙ୍କର ଅଟୋପ୍ସି କରିକି ତାଙ୍କୁ ଆମେ ଦେଇଦେବୁ। ଆଉ ଯେଉଁମାନଙ୍କର ଆଇଡେଣ୍ଟିଫିକେସନ୍ ହେବ ନାହିଁ, ତାଙ୍କ ଅଟୋପ୍ସି ପାଇଁ ଆମେ ମେଡ଼ିକୋ ଲିଗାଲ୍ ପ୍ରୋସିଜିଓର ଆଡ଼ପ୍ଟ କରିବୁ, ଯେଉଁଟା ମୁଁ ଗତ ଥର କହିଥିଲି, ଭୁଲରେ 72 ଆୱାର୍ସ କହିଦେଇଥିଲି। ସେଇଟା ଆକ୍ଚୁଆଲି 48 ଆୱାର୍ସ ପରେ ଆମେ ଚାହିଁଲେ ଡିସ୍ପୋଜ୍ କରିପାରିବା। ହୋମ୍ ସେକ୍ରେଟାରୀ ମୋତେ ଆଇନଟା ପଢ଼ିକି ମୋତେ କହିଲେ ଯେ ସେଇଟା ହେଉଛି 48 ଆୱାର୍ସ ପରେ ଆମେ କରିପାରିବା। ତେଣୁ ଆମେ ଯାହା ହଉ ମେଡ଼ିକୋ ଲିଗାଲ୍ ନିୟମ ଅନୁସାରେ ଯାହା ଥିବ ସେଇ ପ୍ରୋସିଜିଓର ଆଡ଼ପ୍ଟ କରିକି ଆମେ ତା'ର ଡିସ୍ପୋଜାଲ୍ ଯାହା ବ୍ୟବସ୍ଥା କରିବା କଥା କରିବୁ। ତେବେ ଆମେ ଯେହେତୁ ରେଳ ଚଳାଚଳ ବର୍ତ୍ତମାନ ଅସୁବିଧା ଅଛି ଏବଂ ଯେଉଁମାନେ ଚାହିଁବେ ଧରନ୍ତୁ ବାଲେଶ୍ୱରକୁ ଯିବା ପାଇଁ, ବାହାନଗାକୁ ଯିବା ପାଇଁ, ସେମାନଙ୍କୁ ଅସୁବିଧା ହେବ। ତେଣୁ ଆମେ ତାପରେ ଆମର ବେଶୀ ଦିନ ସେଇ ଯେଉଁ ଜାଗାରେ ରହିଲେ ଆମର ଅସୁବିଧା ହେବ। ଆମ ମର୍ଚୁଆରୀ ଟେମ୍ପରେଚର କଣ୍ଟ୍ରୋଲ ଟିକେ ଦରକାର। ତେଣୁ ଆମେ ନିଷ୍ପତ୍ତି କରୁଛୁ, Union Home Secretary, Union Cabinet Secretary ସମସ୍ତେ ଆମକୁ କହିଲେ। ତାପରେ ଆମେ ଏମ୍ସ ଭୁବନେଶ୍ୱର ସହିତ ବି ସେମାନେ କଥା ହେଲେ। କଥା ହେଲା ପରେ ଏମ୍ସ ଭୁବନେଶ୍ୱର ରାଜି ହେଇଛି ଏବଂ ଭୁବନେଶ୍ୱରରେ ଅନ୍ୟ ଆମର ଯେତେ ମେଡ଼ିକାଲ କଲେଜ ଅଛି, ଯେତେ ବଡ଼ ହସ୍ପିଟାଲ ଅଛି, ସବୁର ଯେତେ ଅଛି ଶବ ଗୃହ, ତାକୁ ଆମେ ବ୍ୟବହାର କରି ଚେଷ୍ଟା କରିବୁ 160 ବଡ଼ିକୁ ଭୁବନେଶ୍ୱର ଆଣିକି ସେଇ ମର୍ଚୁଆରୀରେ ରଖିବା ପାଇଁ। ତାପରେ ଯେଉଁମାନେ ଆସିବେ ତାଙ୍କର ଚିହ୍ନଟ ପାଇଁ ସେମାନଙ୍କୁ ଆମେ ଭୁବନେଶ୍ୱରରେ ରଖିବୁ ଏବଂ ଆମେ ତାଙ୍କୁ ଗୋଟିଏ ଜାଗାରେ ରଖି ତାଙ୍କୁ ଆମେ ବିଭିନ୍ନ ଜାଗାକୁ ଆମେ ଆମ ଅଫିସରମାନେ ନେଇକି ଯିବେ। ସେମାନେ ଭୁବନେଶ୍ୱରକୁ ଜାଣିନଥିବେ, ଏପଟ ସେପଟ ବୁଲିବାର ଆବଶ୍ୟକତା ପଡ଼ିବନି। ଆମେ ତାଙ୍କୁ ନେଇକି ଯେଉଁଠି ଥିବ ତାଙ୍କର ଆମେ ସେ ବଡ଼ି ବ୍ୟାଗ୍ରେ ଗୋଟେ ଫଟୋ ରଖାହେଉଛି, ତାଙ୍କର ଅନ୍ୟାନ୍ୟ ତାଙ୍କ ବଡ଼ିରୁ ଯଦି କିଛି ବାହାରିଛି, କେଉଁଠି ଆଧାର କାର୍ଡ଼ଟେ ବାହାରିଛି କି କେଉଁଠି ଯାହା ବାହାରିଛି, ଯଦି ଯାହା ପାଇଲୁ ତାକୁ ମଧ୍ୟ ରଖିଛୁ। ତ ସବୁ ଜିନିଷ ଦେଖେଇବୁ। ତାପରେ ତା ପ୍ରକ୍ରିୟା ଭିତରେ ଯେତିକି ଚିହ୍ନଟ ହେଇପାରିବ ଭଲ କଥା। ଆଉ ଆଜି ମଧ୍ୟ ଆଉ ଗୋଟିଏ ନିଷ୍ପତ୍ତି ହେଇଛି, ଆମ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ ବର୍ତ୍ତମାନ ଆଉ ବଡ଼ି ଯେତିକି ରହିଲା ଯେଉଁଟା ଆଇଡେଣ୍ଟିଫାଏ ହେଇନି, ତାର ମଧ୍ୟ ଆମେ ଫୋରେନ୍ସିକ୍ ଏଭିଡେନ୍ସ ନେବା ଆରମ୍ଭ କରିବୁ। ଡିଏନ୍ଏ ସାମ୍ପଲିଂ ବା ଅନ୍ୟାନ୍ୟ ଯାହା ଅଛି ସେଇଟା କରିବେ ସେମାନେ। ସେଇଟା ଆମେ ତେଣୁ ବର୍ତ୍ତମାନ ନିଷ୍ପତ୍ତି ହେଉଛି ଆମେ ପାଖାପାଖି କିଛି ବଡ଼ି 30-40 ବଡ଼ି।